ମମି, କ'ଣ ଆଜି କ'ଣ ମାନେ ଚଲେଇଛ କିଚେନରେ?
ଆଜି ରଜ ସ୍ପେଶିଆଲ ବରା କରୁଛି, ମସଲା ବରା।
ଆଚ୍ଛା, ତ ରଜରେ ସମସ୍ତେ ଖାଇବା ପାଇଁ ବରା ପ୍ରିପେୟାର କରୁଛ?
ବରା, ଘୁଗୁନି।
ଆଚ୍ଛା, ଘୁଗୁନି ମାନେ ଆମର ଯୋଉ ଚଣା ଘୁଗୁନି?
ଚଣା ମଟର ଘୁଗୁନି।
ମଟର ଘୁଗୁନି ସହିତ ବରା।
ବରା।
ଆଚ୍ଛା, ବରା ମାନେ କ'ଣ ପ୍ଲେନ୍ ବରା କରୁଛ ନା?
ମସଲା ବରା।
ମସଲା ବରା। ଆଚ୍ଛା, ବରା ପାଇଁ ପ୍ରଥମେ ଏଇଠି ତେଲ ଗରମ କରାହଉଛି।
ହଁ।
ଆଚ୍ଛା, ଏଇଠି କୋଉ ତେଲ ତମେ ନେଇଛ? ଫ୍ରିଡମ ନା?
ଏଇ ଯୋଉ ଫ୍ରିଡମଟା।
ଆଚ୍ଛା, ଫ୍ରିଡମ ତେଲରେ ଆମେ, ଫ୍ରିଡମ ହଉ ନହେଲେ କୌଣସି ବି ରିଫାଇନ ତେଲ ଆମେ ବ୍ୟବହାର କରିପାରିବା।
ରିଫାଇନ ତେଲରେ ବି ଛାଣି ପାରିବ।
ବହୁତ ବଢିଆ, ବହୁତ ବଢିଆ। ତ ଆ ପାଇଁ, ବରା ପାଇଁ ଏଇଠି କ'ଣ ରଖିଛ?
ଏଠି ରଖିଛି କଞ୍ଚା ଲଙ୍କା, ପିଆଜ, ଅଦା, ଭେସୁଙ୍ଗା ପତ୍ର, ଲୁଣ ଆଉ ବିରି।
ଆଚ୍ଛା, ଲୁଣ ସ୍ୱାଦ ଅନୁସାରେ ପଡ଼ିବ।
ପଡ଼ିବ।
ଆଉ ଏବେ ଆ ପାଇଁ ଆଚ୍ଛା, ଏସବୁ ପଡ଼ିକିରି ମାନେ ଫାଷ୍ଟ ଏଟାକୁ ଗୋଳା ହେଇଯିବ।
ବାକି ମସଲା ଟିକେ ପଡ଼ିବ।
ତ ବିରି ବେଟରଟା ଯୋଉ ବନେଇଲ, ଖାଲି ବିରିରେ ବନେଇଛ ନା କେମିତି କଣ କରୁଛ?
ଗୋଳା ହେଇଯିବ। ନା, ବିରି ଚାଉଳ।
ସେ ବିଷୟରେ ବି ଟିକେ କହିଦିଅ।
ବିରି ଚାଉଳ, ବିରି କ'ଣ ନା ଗୋଟେ ମାନେ ଗୋଟେ ଗ୍ଲାସ ବିରି ନେଲେ ଗୋଟେ ଗ୍ଲାସ ଚାଉଳ ନେବେ ବରା ପାଇଁ। ଡବଲ ନେଲେ ହବନି, କାହିଁକି ନା ବରା ପୁରା ଟାଣ ହେଇଯିବ।
ଗୋଟେ ଗ୍ଲାସ ବିରିକୁ ଗୋଟେ ଗ୍ଲାସ ଚାଉଳ ନେଇକି ତାକୁ ଆମେ ପୂର୍ବ ଦିନ ରାତିରୁ, ମାନେ କେତେ ଘଣ୍ଟା ପୂର୍ବରୁ କହିଦିଅ ନହେଲେ।
ଚାଉଳ ମାନେ ଚାରି 5 ଘଣ୍ଟା, 4-5 ଘଣ୍ଟା ପୂର୍ବରୁ ବାଟେ, କାହିଁକି ନା ଏବେ ଖରା ଦିନ ନା, ଏ ଜଲ୍ଦି ଇଏ ଖଟା ହେଇଯିବ।
ହଁ ହଁ ହଁ
ଆଉ ତେଣୁ ଇଏ ଫୁଲିଯିବ ବି ଜଲ୍ଦି। ତେଣୁ 4 ଘଣ୍ଟାରୁ 5 ଘଣ୍ଟା ମିନିମମ୍ ଏତିକି ବାଟିକି ରଖିଥିବେ। ମୁଁ ରଖିଥିଲି 4-5 ଘଣ୍ଟାରେ, କେତେ ସୁନ୍ଦର ହେଇଛି, ପୁରା ଫୁଲି ଯାଇଛି। ଏଇ ଦେଖନ୍ତୁ।
ତ ୟାକୁ ଭଲସେ ହଁ, ସତରେ ବହୁତ ବଢିଆ ହେଇଛି।
ଏ ବହୁତ ବଢିଆ ହେଇଛି।
ମାନେ ତାର ଯୋଉ ଫ୍ଲଫିନେସଟା ବହୁତ ଭଲସେ ଆସିଛି, ନାଇଁ?
ହଁ, ବହୁତ ବଢିଆ ହେଇଛି। ବରା ବି ବହୁତ ବଢିଆ ହବ।
ହୁଁ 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 ତ ପିଆଜ ଏସବୁକୁ ଏବେ ଭଲ ଭାବରେ ଗୋଳେଇ ଦଉଛ, ନାଇଁ?
ମୁଁ ପକେଇକି ଗୋଳେଇ ଦେବି। ଗୋଳେଇଲା ପରେ ତାକୁ ତେଲରେ ହଁ।
ଛାଣିବା। ଏ ଯୋଉ ଛାଣିବାର ପ୍ରୋସେସଟା ସମସ୍ତଙ୍କୁ କହିବ। ମାନେ ଯୋଉ କିଛି ଜଣ, ସ୍ପେସିଆଲି ମୁଁ, ମାନେ ମୋ ହାତରେ ବହୁତ କଷ୍ଟରେ ହେଇଥିଲା, ଯୋଉମାନେ ହୋଲ ତାର ଯୋଉ କରିକି କଣାରେ ଯୋଉ କରୁଛନ୍ତି, ସେଇଟା ବହୁତ ଟିକେ ମାନେ ଟ୍ରିକି ଜିନିଷ ଗୋଟେ ସେଇଟା ଗୋଟେ।
ହଁ, ସେଇଟା ସେଇଟା ହିଁ ଠିକ।
ତ ସେଇଟା କେତେ ସହଜରେ କରିପାରିବେ ସମସ୍ତେ, ସେ ବିଷୟରେ ନିଶ୍ଚିତ ଟିକେ ସମସ୍ତଙ୍କ ସହିତ ସେୟାର କରିବ, କାରଣ ଏଇଟା ଗୋଟେ ବହୁତ ଭଲ ଜିନିଷଟା।
କରିବା।
ଆଉ ମମିଙ୍କ ହାତରେ ବହୁତ ଭଲ ମାନେ ବରା ମଧ୍ୟ ହୁଏ, ତ ସେଇଥିପାଇଁ ଏଇଟା ସ୍ପେଶିଆଲ ଜିନିଷ। ତ ଯାହାର ଶିଖି, ଯେଉଁମାନେ ବରା କରିବା ପାଇଁ ଟିକେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ମାନେ
ଏ ବରାଟା କଣା ସମସ୍ତଙ୍କ ହାତରେ ହୁଏନି।
ନା, ଟିକେ ମାନେ ସେଇଟା ଗୋଟେ କହୁଛି ପୁରା ଟ୍ରିକି ଜିନିଷ ସେଇଟା ଗୋଟେ।
ସୁବିଧାରେ।
ତ ବେଳେବେଳେ ପାଣିଆ ବି ବେଟରଟା ହେଇଯାଏ।
ବେଟର ବି ପାଣିଆ ହେଇଯାଏ।
ତ ସେଇଟା ଗୋଟେ ଆଉ ଗୋଟେ ମାନେ ଅସୁବିଧା। ଆଉ ଲୁଣଟା ଗୋଟେ ଏମିତିକା ଜିନିଷ, ଯେତେବେଳେ ଯେତିକି ପରିମାଣରେ ଆମେ ବିରିଟା ନଉଛେ, ବଟାଟା ଯେତିକି ଛାଣିବା ସେତିକି ହିଁ ଲୁଣ ମାନେ ପକେଇବାଟା ଠିକ। ଆଉ ସବୁ ଗୁଡାକ ଯଦି ବେଟର ମାନେ ଆମେ ବନେଇଥିବା, ସବୁ ଗୁଡାରେ ପକେଇଦେଲେ ସିଏ ଗୋଟେ ପାଣିଆ ହେଇଯାଉଛି, ନାଇଁ କି ମମି?
ପାଣିଆ।
ସେଇଟା ବି ଗୋଟେ ଜିନିଷଟା ଗୋଟେ।
ଆଉ ବାଟିଲା ବେଳେ ଟିକେ ଜାଗ୍ରତରେ ବାଟିବେ।
ବାସ୍ ବାସ୍ ବାସ୍।
କାହିଁକି ନା ଅଧିକା ପାଣି ଦେଇଦେଲା ମାନେ ସେ ପାଣିଆ କରିଦବ।
ହଁ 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 ତ କେୟାରଫୁଲି ଆମକୁ ବାଟିବାକୁ ପଡେ।
ତେଣୁ ବରା ପାଇଁ ବାଟିବାଟା କେୟାର।
ବାସ୍ ବାସ୍।
ଆଉ ଦୋସା, ଚକୁଳି, ଇଡଲି ଏସବୁ ଯାହା ତମେ ଆଖି ବୁଜିକି ବାଟି ପାରିବ।
ବାସ୍ ବାସ୍ ବାସ୍। ତ ମମି ଏଇଠି ପ୍ରିପେୟାର କରିଦେଲଛ ଯୋଉଟା, ସେଟାକୁ ଏବେ ଆମେ ବରା ଛାଣିବା।
ହଁ।
ତେଲ ତାତିଗଲାଣି ବୋଧେ ଲାଗୁଛି।
ହଁ, ତାତିଗଲାଣି।
ବଢିଆ ସେ ତାତିଗଲାଣି। ତ ଏବେ ବରା ଦେଖନ୍ତୁ କେତେ ବଢିଆ ସେ ପଡୁଛି। ମମି, ଟିକେ ହାତରେ ଦେଖେଇ ଦିଅ ଆମେ କେମିତି ତାକୁ ଧରିବା। ପ୍ରଥମେ ଏଇଠି ପାଣି ନେଇଛନ୍ତି ମମି, ଦେଖି ନିଅନ୍ତୁ।
ପାଣି ହାତ ହେବେ।
ଫାଷ୍ଟ ପାଣି ନେବେ, ପାଣି ହାତ ହେବେ।
ତାପରେ ଦେଖିବେ ଟିପଟା ଏଇଭଳିଆ ରଖିବେ।
ତାପରେ ବାସ୍ ବାସ୍ ବାସ୍। ଓହୋ ହୋ ହୋ, ଦେଖନ୍ତୁ, ଫଟାକ ଫଟାକ ଆପଣ ବି ଦେଖିଦିଅନ୍ତୁ କେତେ ବଢିଆ ସେ ଛାଣୁଛନ୍ତି। ହାଇ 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 ହାଇ, ଓହୋ ହୋ ହୋ ହୋ, ବରା ତ ବଢିଆ ସେ ଛାଣି ହେଉଛି ଲଟକ ମଟକ ହେଇକି। ଜାଳ ଦେଖନ୍ତୁ, ପୁରା ମାନେ ବେଶୀ ହାଇ ରହିବନି କି ବେଶୀ ଲୋ ରହିବନି।
ମିଡିୟମ ରହିବ।
ମିଡ଼ିୟମ ଫ୍ଲେମ୍ ରହିବ, କାରଣ ବରାଟା ଗୋଟେ ଏମିତିକା ଜିନିଷ ଯୋଉଟାକି ମାନେ ଭିତରଟା ସିଝିବାଟା ବହୁତ ଇମ୍ପୋର୍ଟାଣ୍ଟ।
ପୋଡ଼ି ଯାଇଥିବ ହାଇ ଜାଳ ଦେଲେ।
ବାସ୍ ବାସ୍।
ସେଥିପାଇଁ ତାକୁ ମିଡିୟମରେ ରଖିବେ। ମିଡିୟମଟା ବି ଏବେ ଅଧିକା ହେଇଯାଉଛି।
ଆଚ୍ଛା, ତ ଇଏ ପୁରା କୁଡ଼ମୁଡ଼ିଆ ବରା ହେବ। ଦେଖନ୍ତୁ ତାର ଟେକ୍ସଚର କୋଉ ଭଳି ରହିଛି। ମୁଁ ଆପଣଙ୍କୁ ଭାଙ୍ଗିକି ଦେଖେଇବି ବାହାରିଲା ପରେ। ବଢ଼ିଆ ସେ ହେଇଛି ଦେଖନ୍ତୁ। ଏଥିରେ ଗୋଟେ ଚାମଚ ମାନେ ସୁଜି ଆପଣ ଦେଇପାରିବେ, ଯଦ୍ୱାରା କି ତାର ଯୋଉ କ୍ରିସ୍ପିନେସଟା ଭଲସେ ଆସିବ, ନାଇଁ?
ହଁ, ଏ ଗୋଟେ ଚାମଚ ମୁଁ ଦେଇଛି ସୁଜି। ଦେଖନ୍ତୁ।
କେତେ ବଢ଼ିଆ ସେ ଦେଖନ୍ତୁ ଟେକ୍ସଚର ତାର, ମୁଁ ଦେଖେଇ ଦଉଛି ମଧ୍ୟ। ୱାଓ, ସତରେ ବହୁତ ବଢ଼ିଆ ହେଇଛି ଦେଖନ୍ତୁ। ହାଇ ହାଇ, ୱାଓ। ଏବେ ତ ବରା ମାନେ ସେ ଭିତରେ ଭିଜୁଛି ତେଲରେ, ବହୁତ ସୁନ୍ଦର ଭାବେ ବି ସେ ଭିଜି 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 ତାର ମାନେ ଆମ ଖାଇବା ପାଇଁ ରେଡ଼ି ହେଇ ଆସୁଛି। ତ ବହୁତ ଭଲସେ ହେଇଗଲାଣି ଏବେ। ହାଏ ହାଏ, ତ ଏବେ ପୁରା ବରା ଭଲ ଭାବେ ହେଇଗଲା, ଦେଖି ନିଅନ୍ତୁ। ଏବେ ପ୍ଲେଟ୍କୁ ବାହାର କରାହେଉଛି।
ତ ଏଇଭଳି ଭାବରେ ସବୁଗୁଡ଼ାକ ବରା ବନିବ। ଦେଖନ୍ତୁ କେତେ ବଢ଼ିଆ ସେ କୁରମୁରା ହେଇଛି। ୱାଓ, ମାନେ ହୋଟେଲ ଫେଲ୍, ସିରିୟସଲି କହୁଛି, ହୋଟେଲ ଫେଲ୍।
ଫେଲ୍।
ମାନେ ଆପଣଙ୍କୁ ହୋଟେଲ ଯିବାକୁ ପଡ଼ିବନି ଯଦି ଏଇଭଳି ଭାବରେ ବରାକୁ ମାନେ ପ୍ରିପେୟାର କରାଯାଏ। ଆଉ ଖାଇକି ଥରେ ନିଶ୍ଚିତ ଟ୍ରାଏ କରିବେ। ଦେଖନ୍ତୁ କେତେ ଢଣ୍ଡାଣ ଶୁଭିଲା ପକେଇଲା ବେଳେ, ଦେଖିଥିବେ, ଦେଖିଲେ ନା? ବାସ୍, ତ କେତେ କୁରମୁରା ହେଇଥିବ, କେତେ ମାନେ ଉପରଟା ପୁରା କ୍ରିସ୍ପି ହେଇଛି, ଭିତରଟା ମୁଁ ଭାଙ୍ଗିକି ଦେଖେଇବି ଆପଣଙ୍କୁ। ହଁ, ବାସ୍, ଏମିତି ନାହିଁ, ଟିକେ ରହିଥା ମମି। ବାସ୍, ଏଥର ତମେ ଦେଖାଅ, ଦେଖିପାରୁଥିବେ। ବାସ୍, କେତେ ବଢ଼ିଆ ସେ ହେଇଛି, ଫାର୍ଷ୍ଟ କ୍ଲାସ୍ ହେଇଛି ବରାଟା। ଆକୁ ଆମେ ଘୁଗୁନି ସହିତ ସର୍ଭ କରିବା ନାଇଁ? ତ ମମି, ଟିକେ ପ୍ଲେଟ୍ଟାରେ ସର୍ଭ କରିଦିଅ। ତ ଏଇଟା କ'ଣ ବନେଇଛ ମମି?
ଏଟା ଘୁଗୁନି।
ହାଏ ହାଏ, କେତେ ବଢ଼ିଆ ସେ ଘୁଗୁନି ବନିଛି ଦେଖନ୍ତୁ। ଓହୋ ହୋ ହୋ ହୋ, ଗଲା ଆଉ ଜମିଲା ପୁରା, ମାନେ ବରା ସହିତ ପୁରା ଜମିଲା ଜମିଲା। ତ ବହୁତ ଭଲ ସେ ଏଇଟା ହେଇଛି, ଦେଖନ୍ତୁ ଘୁଗୁନି।
ଆଟାରେ ଦେବି?
ହଁ।
ଆଟାରେ ପିଆଜ।
ନାଇଁ, ଦେଇ ଦଉନ, ଦେଇଦିଅ। ବହୁତ ବଢ଼ିଆ ସେ ଘୁଗୁନି ହେଇଛି ଦେଖନ୍ତୁ। ତ ବରା ସହିତ ଏଇଭଳି ଭାବରେ ଆପଣ ଘୁଗୁନିକୁ ମାନେ ନିଶ୍ଚିତ ଟ୍ରାଏ କରନ୍ତୁ। ଗରମା ଗରମ ବରା, ତା ସହିତ ଘୁଗୁନି, ସାଇଡ଼ରେ ଟିକେ ପିଆଜ ରହିବ ନାଇଁ କି, ଆମର ଓଡ଼ିଶା ଷ୍ଟାଇଲରେ। ବାସ୍, କେତେ ବଢ଼ିଆ ସେ ମମି ବନେଇଦେଲେ ଦେଖନ୍ତୁ। ହାଏ ହାଏ, ମମିଙ୍କ ହାତର ସ୍ପେଶିଆଲ ବରା ଆଉ ଘୁଗୁନି ନିଶ୍ଚିତ ଭାବେ ଟ୍ରାଏ କରିବେ। ମମି, କହିଦିଅ।
ହଁ, ଏ ରେସିପି ଦେଖିକିରି ସମସ୍ତେ ସବସ୍କ୍ରାଇବ ଆଉ ଲାଇକ୍ କରିବେ। ଲାଇକ୍ କରିବାକୁ ଭୁଲିବେ ନାହିଁ। ଆଉ ବେଲ୍ ଆଇକନ୍କୁ ଦବେଇ ଦେବେ।
ୱାଓ।
ମୋର ଏ ରେସିପି ଦେଖି କେମିତି ଲାଗିଲା କମେଣ୍ଟରେ କହିବେ।
ବାସ୍ ବାସ୍, କୋଉଠୁ କୋଉଠୁ ଦେଖୁଛନ୍ତି ସେଇଟା ମଧ୍ୟ ବାସ୍।
କୋଉଠୁ ଦେଖୁଛନ୍ତି, କୋଉ କୋଉ ଜିଲ୍ଲାରୁ ଦେଖୁଛନ୍ତି ସେଇଟା ବି କମେଣ୍ଟରେ କହିବେ।
ବାସ୍, ତ ଆଜି ପାଇଁ ଏତିକି ନାଇଁ ମମି?
ଆଜି ପାଇଁ ଏତିକି ରେସିପି।
ବାସ୍।
ପୁଣି ଆଗକୁ ଅଛି, ପୁଣି ଆଗକୁ ବଢିଆ ବଢିଆ ରେସିପି ଆସିବ।
ତ ଏଇଟା ସ୍ପେଶିଆଲ କୋଉଥିପାଇଁ?
ଏଇଟା ରଜ ପାଇଁ ସ୍ପେଶିଆଲ।
ବାସ୍, ରଜ ସ୍ପେଶିଆଲ ଦହିବରା ନାଇଁ, ଏଇଟା କ'ଣ?
ଘୁଗୁନି ବରା।
ଘୁଗୁନି ବରା, ରାଇଟ୍।
ଘୁଗୁନି ବରା।
ତ ବଢ଼ିଆ ହେଇଛି। ସୋ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଏଗେନ୍ କହିଦେଉଛି, ଆଜି ପାଇଁ ଏତିକି, ବାଏ ବାଏ।